ଚାଷୀକୁ ମିଳୁନି ମୌଳିକ ସହାୟତା, ସାର ଓ ବିହନ ପାଇଁ ଚାଷ କାର୍ଯ୍ୟ ଠପ୍। କଥାରେ ଅଛି ଜୟ ଯବାନ ଜୟ କିଷାନ, କିନ୍ତୁ ବାସ୍ତବର ଚିତ୍ର ଏଠି କିଛି ଅଲଗା। ଏମିତିକି ଦିନକୁ ଦିନ ଓଡ଼ିଶାରେ ଚାଷୀମାନଙ୍କ ଅବସ୍ଥା ଖରାପ ହେବାରେ ଲାଗିଛି। କେଉଁଠି ଉତ୍ପାଦିତ ଫସଲ ବିକ୍ରି ହୋଇପାରୁନି ତ ଆଉ କେଉଁଠି ବିକ୍ରୟ ଦ୍ରବ୍ୟର ଠିକ୍ ଦାମ ପାଉନାହାନ୍ତି ଚାଷୀ। କେବଳ ଏତିକି ନୁହେଁ, ସରକାର ଚାଷୀମାନଙ୍କୁ ଠିକ୍ ଭାବେ ବିହନ ସାର ଯୋଗାଇ ପାରୁନଥିବା ଅନେକ ଘଟଣା ପଦାରେ ପଡ଼ିଛି। ତେବେ ଏଭଳି ଏକ ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକ ଅନ୍ତର୍ଗତ ବରିଡ଼ା ଏ ଗ୍ରାମ ପଞ୍ଚାୟତରେ। ଏଠାରେ ଦୁଇଟି ପଞ୍ଚାୟତକୁ ନେଇ ବୋରସିଂ ସେବା ସମବାୟ ସମିତି କେନ୍ଦ୍ର ରହିଥିବା ବେଳେ ନା ଅଛି ସେବା ସମବାୟ ସମିତି ଘର, ନା ଅଛି ସାର ବିହନ ରଖିବା ପାଇଁ କୌଣସି ଗୋଦାମ। ପୂର୍ବରୁ ଏଠାରେ ରହିଥିବା ସେବା ସମବାୟ ସମିତି ଘର ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ନଷ୍ଟ ହୋଇଯାଇଥିବା ବେଳେ ପ୍ରଶାସନିକ ଦୃଷ୍ଟି ଦିଆଯାଉନାହିଁ। ଏକ ଅସ୍ଥାୟୀ ଘର ବାହାରେ ବର୍ତ୍ତମାନ ସାର ରଖାଯାଉଥିବା ବେଳେ ସମପରିମାଣରେ ସାର ବିହନ ଚାଷୀମାନଙ୍କୁ ମିଳୁନାହିଁ। ଯେହେତୁ ଏହି ସେବା ସମବାୟ ସମିତି ଉପରେ ପ୍ରାୟ 7ରୁ 8 ହଜାର ଚାଷୀ ବିହନ ସାର ପାଇଁ ନିର୍ଭର କରନ୍ତି। ବର୍ତ୍ତମାନ ସବୁଠି ଚାଷ କାର୍ଯ୍ୟ ଥିବାବେଳେ ଚାଷୀମାନଙ୍କୁ ବିହନ ଓ ସାରର ନିହାତି ଆବଶ୍ୟକ ରହିଛି। ଏତେ ସଂଖ୍ୟକ ଚାଷୀ ଏହି ସମବାୟ ସମିତି ଉପରେ ନିର୍ଭର କରୁଥିବା ସତ୍ତ୍ୱେ ମଧ୍ୟ ପ୍ରଶାସନ ଚାଷୀମାନଙ୍କୁ ପର୍ଯ୍ୟାପ୍ତ ପରିମାଣରେ ସାର ଓ ବିହନ ଯୋଗାଇ ପାରୁନାହାନ୍ତି ବୋଲି ଚାଷୀମାନେ ଅଭିଯୋଗ କରିଛନ୍ତି ଏବଂ ଏହାର ପ୍ରତିବାଦ ପାଇଁ ଚାଷୀମାନେ ଆଜି ଏକାଠି ହୋଇଥିବା ବେଳେ ଶୀଘ୍ର ସେମାନଙ୍କୁ ପ୍ରଶାସନିକ ଦୃଷ୍ଟି ଦେଇ ଉପଯୁକ୍ତ ସାର ବିହନ ଯୋଗାଇ ଦେବାକୁ ଅନୁରୋଧ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।
ଫାଷ୍ଟରୁ କହିବି। ମୋ ନାମ ବିପ୍ର ପ୍ରଧାନ, ବରିଡ଼ା।
କ'ଣ ସମସ୍ୟା ହେଇଛି ଏଠି ଆପଣ?
ଆଜ୍ଞା, ସମସ୍ୟା ଚାଷୀମାନେ ଆଜି ପିଢ଼ିଆ ପାଇବା ପାଇଁ ଆସିଥିଲେ, କିନ୍ତୁ ମୋଟେ ସବୁ 200 ବସ୍ତା ସିମେଣ୍ଟ ପିଢ଼ିଆ ଆସିଛି, 200 225। ଆମେ ହେଉଛୁ ବିଶେଷ କରି ଛଅ ଖଣ୍ଡ ଗାଁର ଚାଷୀ, ପ୍ରାୟ ହଜାର ହଜାର ଲୋକ, ହଜାର ହଜାର ଚାଷୀ। କିନ୍ତୁ ଏ ଯେଉଁ 250 ବସ୍ତା ମାନେ ପିଢ଼ିଆ ଆମେ ସଫିସିଏଣ୍ଟ ନୁହଁ। ଏଣୁ ଚାଷୀ ବାଧ୍ୟ ହେଇକିରି ଏଇଠି ଆନ୍ଦୋଳନ କଲେ ଆଉ ଘେରାଉ କଲେ। ସେଇଠି ଆମର ଜଣେ ଅଫିସର ମୋତେ କହିଲେ, ମୁଁ ପଚାରିଲି କାହିଁକି ପିଢ଼ିଆ ଆସୁନି? ସେ କହିଲେ ଏ ଯେଉଁ କ'ଣ ହେଇଛି ଏବେ, ଏ ଯେଉଁ ଲକଡାଉନ ଇଏ ହେଉଛି, ଏଣୁ ଗାଡ଼ି ଆସୁନି। ଆମେ ତାଙ୍କୁ ପଚାରିଲୁ ସେ ଅଫିସରଙ୍କୁ ଯେ ଏବେ ବର୍ତ୍ତମାନ ଆମ ଗାଁରେ ତିନିଟା ଗାଡ଼ିରେ ପିଢ଼ିଆ ଅନଲୋଡ଼ ହେଉଛି, ତାଙ୍କୁ କେମିତି ଲକଡାଉନ ନାହିଁ, ତାଙ୍କୁ କେମିତି ଆଇନ କାନୁନ କିଛି ନାହିଁ, ଆମେ ସୋସାଇଟି ଆଣିଲାକୁ କେମିତି ଆଇନ କାନୁନ କରୁଛୁ? ଏ କଥା ବି ଆମେ କହିଲୁ। ଏଣୁ ବିଶେଷ ଅନୁରୋଧ ଆପଣଙ୍କ ମିଡ଼ିଆ ଦ୍ୱାରା ମାନ୍ୟବର ଜିଲ୍ଲାପାଳଙ୍କୁ, ସୋସାଇଟିର ମୁଖ୍ୟଙ୍କୁ, ଯେଉଁ ଗାଁ ଗୋଟେ ଆଦର୍ଶ ଗାଁ, ଯେଉଁ ଗାଁ ଏମ୍ପି ତାଙ୍କର ନିଜର ପୁଅ ବୋଲି ଗାଁକୁ ମାନିକି ନେଇଛନ୍ତି, ଦିଲ୍ଲୀରେ ଲେଖା ହେଇଛି, ସେ ଗାଁର ଅବସ୍ଥା ଆଜି ଏହା, ଚାଷୀ ପିଢ଼ିଆ ଅବସ୍ଥାରେ ପାଉନି। ଦୟା କରିକି ମହାଶୟ ଜିଲ୍ଲାପାଳ ମହାଶୟଙ୍କୁ, ଜିଲ୍ଲା ପ୍ରଶାସନକୁ ଆମେ ଅନୁରୋଧ କରୁଛୁ, କାଳ ବିଳମ୍ବ ନ କରିକି ସମସ୍ତ ଚାଷୀକି ଯେମିତି ପିଢ଼ିଆ ଦିଆଯିବ ସେ ବ୍ୟବସ୍ଥା କରନ୍ତୁ।
ମୋର ନାମ ଚିତ୍ତନ ପ୍ରଧାନ। ଏକାଠି ଦେଖନ୍ତୁ, ଚାଷୀ କୂଳ ବର୍ତ୍ତମାନ ସମୟରେ ଯେଉଁ ପରିସ୍ଥିତିର ସମ୍ମୁଖୀନ ହେଉଛି, ଯେଉଁଟାକି ଅତି ଆବଶ୍ୟକ ଜିନିଷ ଆମର ସାର। ଧାନର ଅବସ୍ଥା ତ ବର୍ଷା ଏବେ ତ ହେଉନି, ତଥାପି ଚାଷୀମାନଙ୍କୁ ସାରର ନିତାନ୍ତ ଆବଶ୍ୟକ ଦୃଷ୍ଟିରୁ ସେମାନେ ଘେରାଉ ସୋସାଇଟି କରିଛନ୍ତି ଏବଂ ସେମାନଙ୍କର ଆବଶ୍ୟକତା ସୋସାଇଟି ତାକୁ ପୂରଣ କରିପାରୁନାହିଁ। କ'ଣ ହେଇଥିବ ଆମେ ସେ ବିଷୟରେ ଜାଣିନୁ। ସୋସାଇଟି କାହିଁକି ଆସିପାରୁନି, ସେଇଟା ତ ମୋ ପୂର୍ବରୁ ଆପଣଙ୍କର ସୋସାଇଟିର ସଭାପତି ମହୋଦୟ ଆପଣମାନଙ୍କୁ ସମ୍ୟକ ଭାବରେ ସୂଚନା ପ୍ରଦାନ କରୁଥିଲେ। କିନ୍ତୁ ଆମେ ଦାବି କରିବା ଆବଶ୍ୟକତା ରହିଛି, କାହିଁକି ନା ଆମକୁ ସାରର ଆବଶ୍ୟକତା ରହିଛି। ପର୍ଯ୍ୟାପ୍ତ ପରିମାଣର ସାର ଏମାନେ ଯୋଗାଇ ପାରୁନାହାନ୍ତି। ତେଣୁ ଆମେ ସରକାରଙ୍କୁ, ଏ ସୋସାଇଟିର ସଭାପତି, ସମ୍ପାଦକ ମହୋଦୟଙ୍କୁ ମଧ୍ୟ ଆମେ ଅନୁରୋଧ କରୁଛୁ, ସେମାନେ ଆମ ଚାଷୀମାନଙ୍କର ଯେଉଁ ଦାବି ଅଛି, ଆମକୁ ଯେଉଁ ସାର ଯୋଗାଇବା କଥା, ସେମାନେ ଯୋଗାଇ ପାରୁନାହାନ୍ତି। ବହୁତ ଆମେ ଦୁଃଖୀ। ତେଣୁ ଠିକ୍ ସମୟରେ ସରକାରଙ୍କୁ ମଧ୍ୟ ଆମେ ନିବେଦନ କରୁଛୁ, ପର୍ଯ୍ୟାପ୍ତ ପରିମାଣର ସାର ଯୋଗାନ୍ତୁ। ଆଉ ବଡ଼ ଗୋଟେ ଦୁଃଖଦ କଥା, ଏମାନେ ସାର ଯେଉଁ ଆଣିବେ, ସାର ରଖିବା ପାଇଁ ଏମାନଙ୍କର ଘର ନାହିଁ, ଷ୍ଟୋରେଜର ବ୍ୟବସ୍ଥା ନାହିଁ। ସିଏ ହେଉଛି ବଡ଼ ସମସ୍ୟା। ଯେଉଁ ସୋସାଇଟି ଘରଟି ରହିଛି, ସେଇଟା ରୁଗ୍ଣ ଅବସ୍ଥାରେ ବର୍ତ୍ତମାନ ରହିଛି। ତେଣୁ ସରକାର ଏ ଯେଉଁ ଏଡ଼େ ବଡ଼ ସୋସାଇଟି ବନେଇଛନ୍ତି, କିନ୍ତୁ ତା ପାଇଁ ତ ଷ୍ଟୋରେଜର ବ୍ୟବସ୍ଥା କରାଯାଇ ନାହିଁ, ଯଦ୍ୱାରା କି ଧାନ ମଧ୍ୟ ଦେବା ସମୟରେ ଆମେ ଖଳା ବ୍ୟବସ୍ଥା ନାହିଁ, ମଣ୍ଡିର ଯେଉଁ ଖୋଲା ଯାଉଛି ତା ପାଇଁ ଘର ରହୁନି। ଏବେ ମଧ୍ୟ ସାର ଯଦି ପୂର୍ବରୁ ଏମାନେ ଆଣି ଯଦି ଘର ଥାନ୍ତା, ସେମାନେ ଆମେ ଆଶା ଭାବୁଥିଲୁ ରଖିଥିବେ, କିନ୍ତୁ ଘରର ଅବସ୍ଥା ଠିକ୍ ନାହିଁ କିମ୍ବା ନୂତନ ଘର ତିଆରି ହୋଇନି। ତେଣୁ ସରକାରକୁ ଆମେ ନିବେଦନ କରିବୁ ଆପଣଙ୍କ ମାଧ୍ୟମରେ ଯେ ଷ୍ଟୋରେଜର ପ୍ରଥମେ ବ୍ୟବସ୍ଥା କରନ୍ତୁ ଏବଂ ପୂର୍ବରୁ ସାର ଆଣି ସେଠାରେ ଗଚ୍ଛିତ ରଖନ୍ତୁ। ପର୍ଯ୍ୟାପ୍ତ ଯେଉଁ ହଜାର ହଜାର ଚାଷୀ ଗାଁରେ ରହିଛନ୍ତି, ସେମାନଙ୍କୁ ଠିକ୍ ସମୟରେ ସାର ଯୋଗାଇବା ବୋଲି ମୁଁ ଆପଣଙ୍କ ମାଧ୍ୟମରେ ସରକାରକୁ ନିବେଦନ କରୁଛୁ ଏବଂ ସୋସାଇଟିକି ମଧ୍ୟ ଆମେ ଆଶା କରିବୁ, ସୋସାଇଟି ପୂର୍ବବର୍ତ୍ତୀ ଯାହା ଏବେ ସମସ୍ୟା ଘଟିଛି ଘଟିଛି, ଆଗାମୀ ଦିନରେ ଯେମିତି ସମସ୍ୟା ଏପରି ନ ଉପୁଜେ, ଚାଷୀର ସ୍ୱାର୍ଥ ଦୃଷ୍ଟିରୁ ଚାଷୀମାନଙ୍କର ଆବଶ୍ୟକତାକୁ ସେମାନେ ପୂରଣ କରିବା ପାଇଁ ପୂର୍ବରୁ ଯେପରି ମଧ୍ୟ ପ୍ରସ୍ତୁତ ହେଇ ଚାଷୀକୁ ଯେମିତି ହତାଶ କରନ୍ତୁ ନାହିଁ, ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି।
ବିକ୍ରମ ସାହୁ, ବରିଡାଏ। ଆମର ବୋରସିଙ୍ଗି ସେବା ସମବାୟ ସମିତିରେ 2ଟା ପଞ୍ଚାୟତର 6ଟା ଗାଁ ଅଛନ୍ତି, କିନ୍ତୁ ସରକାରଙ୍କ ତରଫରୁ କେବେ ବି ସାର ହଉ ବିହନ ହଉ ଠିକ୍ ଟାଇମ୍ରେ ପର୍ଯ୍ୟାପ୍ତ ପରିମାଣର ଦେଇପାରୁନାହାନ୍ତି, ଯଦ୍ୱାରା କି ଆମର ଗତ 2 ଦିନ ତଳେ ଆମେ 4 ଟ୍ରିପ୍ ସାର ନମୁଦ କରିଥିଲୁ, ମାଗିଥିଲୁ ଆମର ଚାଷୀମାନଙ୍କର ଚାହିଦା ପୂରଣ କରିବା ପାଇଁ। କିନ୍ତୁ ଆମର ନାଫେଡ଼ ଆମକୁ ମାତ୍ର ଗୋଟିଏ ଟ୍ରିପ୍ ଦେଲା, ସେଥିରେ 200 ପ୍ୟାକେଟ୍ ସବୁ। ତେଣୁ 500 600 ଚାଷୀ ଆସି ଆନ୍ଦୋଳନ କଲେ ଯେ ଯଦି ସମସ୍ତଙ୍କୁ ପିଡ଼ିଆ ଦିଆଯାଇପାରିବ ନାହିଁ, ତାହେଲେ ଏ ପିଡ଼ିଆ ଆଉ ବଣ୍ଟନ କରିପାରିବ ନାହିଁ। ଯେଉଁ ପର୍ଯ୍ୟନ୍ତ ଆମକୁ ପର୍ଯ୍ୟାପ୍ତ ପରିମାଣର ସାର ମିଳିନି, ସେ ପର୍ଯ୍ୟନ୍ତ ଏ ପିଡ଼ିଆ ଆଉ ବାଣ୍ଟି ପାରିବନି। ତେଣୁ ଆମେ ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ନିବେଦନ କରୁଛୁ, ରାଜ୍ୟ ସରକାରଙ୍କୁ, ଜିଲ୍ଲା ପ୍ରଶାସନକୁ ନିବେଦନ କରୁଛୁ, ଚାଷୀଙ୍କ ସ୍ୱାର୍ଥ ଦୃଷ୍ଟିରୁ, ଚାଷୀଙ୍କ ହିତ ଦୃଷ୍ଟିରୁ ପର୍ଯ୍ୟାପ୍ତ ପରିମାଣର ସାର ଯୋଗାଇଲେ ଆମ ସେବା ସମବାୟ ସମିତିର ସମସ୍ତ ଚାଷୀମାନେ ବିଶେଷ ଭାବେ ଉପକୃତ ହେବେ। ତେଣୁ ଆମେ ଆମର ମାନ୍ୟବର ଜିଲ୍ଲାପାଳ, ଏଆର୍ ସମସ୍ତଙ୍କୁ ଆମେ ନିବେଦନ କରୁଛୁ ଏଇ ଚାଷୀଙ୍କ ତରଫରୁ, ସେମାନେ ଯଥାଶୀଘ୍ର ଆମ ପାଇଁ ପିଡ଼ିଆ ପଠାଇଲେ ଆମେ ଚାଷୀମାନଙ୍କୁ ସୁଷମ ଭାବେ ବଣ୍ଟନ କରିପାରିବୁ।